ଶ୍ରୀମନ୍ଦିର ପ୍ରବେଶ ବିବାଦରେ ବ୍ଲଗର କାମିଆଙ୍କ ସ୍ପଷ୍ଟୀକରଣ ସତ୍ତ୍ୱେ ଥମୁନି ରାଜନୀତି। କାମିଆ ଜାନି ବିବାଦ ପ୍ରସଙ୍ଗରେ ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ ରଖିଛନ୍ତି ପ୍ରତିକ୍ରିୟା। ବିଜେଡି ସରକାର ମାନସିକତା କଳାପାହାଡ଼ ବୋଲି ସେ କହିଛନ୍ତି। ଜଗନ୍ନାଥଙ୍କୁ ନେଇ ରାଜନୀତି ଓ ମହାପ୍ରସାଦକୁ ମାର୍କେଟିଂ କଲେ ଲୋକ କ୍ଷମା ଦେବେନି। କାମିଆଙ୍କ ଖାଇବା ଟେବୁଲରେ ଗୋମାଂସ ଥିଲା, ସେ ଖାଆନ୍ତୁ ନ ଖାଆନ୍ତୁ ପ୍ରସଙ୍ଗ ନୁହେଁ, ଗୋମାଂସକୁ ପ୍ରଚାର କରୁଛନ୍ତି। ଗୋମାଂସକୁ ପ୍ରଚାର ପ୍ରସାର ଓ ଉତ୍ସାହିତ କରିବା ଲୋକଙ୍କୁ ମନ୍ଦିର ଭିତରକୁ କେମିତି ପ୍ରବେଶ କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସ ମଧ୍ୟ କହିଛି ଯେ ଜଗନ୍ନାଥଙ୍କ ପ୍ରସାଦର ପ୍ରଚାରର ଆବଶ୍ୟକତା ନାହିଁ। କାମିଆ ଜାନିଙ୍କୁ ଆଣି ବିଜେଡି ଯେଉଁ ଅପପ୍ରଚାର କରିଛି, ସେଥିପାଇଁ ସେ କ୍ଷମା ମାଗିବା ଦରକାର ବୋଲି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର କହିଛନ୍ତି। ସେପଟେ ଜବାବରେ ବିଜେଡି କହିଛି, ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟରେ ଈର୍ଷାନ୍ୱିତ ହୋଇ ଉଭୟ ବିଜେପି ଓ କଂଗ୍ରେସ ଏଭଳି ପ୍ରସଙ୍ଗ ଉଠାଉଛନ୍ତି।
ଏ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ହିନ୍ଦୁ ସମାଜ, ଓଡ଼ିଆ ସମାଜ, ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତିରେ ଯିଏ ପ୍ରାଣକେନ୍ଦ୍ର, କୋଟି ଭକ୍ତଙ୍କର ଆରାଧ୍ୟ, ସେମାନଙ୍କୁ ବ୍ୟଥିତ କରିଛି। ଏବଂ ଆମେ ତ ବ୍ୟକ୍ତିଗତ ଭାବରେ ସେ ଭଦ୍ର ମହିଳାଙ୍କୁ ଜାଣିନାହୁଁ। ସିଏ ବିଗତ ଦିନରେ ଯେଉଁ ସୋସିଆଲ ମିଡିଆରେ ଯେଉଁ ଭିଡିଓ ପୋଷ୍ଟ କରିଛନ୍ତି, ତାଙ୍କ ଖାଇବା ଟେବୁଲ ଉପରକୁ ଯେଉଁ ଖାଦ୍ୟ ପଦାର୍ଥ ଆସିଛି ଏବଂ ସେ ପାଟିରେ ଯାହାକୁ ଧରୁଛନ୍ତି, ସେଇ ଆଧାରରେ ଆମେ କହୁଛୁ ଯେ ସେ ଗୋମାଂସ ଭକ୍ଷଣ କରିଛନ୍ତି। ଗୋମାଂସ ଭକ୍ଷଣକୁ ଯିଏ ଉତ୍ସାହିତ କରୁଛନ୍ତି, ଗୋମାଂସ ଭକ୍ଷଣ କରିବା ପାଇଁ ଯିଏ ପ୍ରଚାର ପ୍ରସାର କରୁଛନ୍ତି ବା ଯାହାଙ୍କର ଖାଇବା ଟେବୁଲ ଉପରକୁ ଗୋମାଂସ ଆସୁଛି, ଯିଏ ଗୋମାଂସକୁ ପାଟିରେ ଧରୁଛନ୍ତି ବୋଲି ଆଜି ଆମେ ଯୋଉ ପରମ୍ପରି କଥା କହୁଛନ୍ତି, ସେ କଥାକୁ ମଧ୍ୟ ଆମେ ବିଚାରକୁ ନଉଛୁ। ଯଦି ଏତେ କଥା ହଉଛି, ଯେଉଁ ଲୋକ ଜଣକ ତାଙ୍କୁ ମନ୍ଦିର ଭିତରକୁ ନେଲେ, ସେ ଲୋକ ଜଣକ କଣ ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରିବାର ଆବଶ୍ୟକତା ନଥିଲା କି? ଏ ସରକାରର ମାନସିକତା ହଉଛି କଳା ପାହାଡ଼ର ମାନସିକତା। ଏବଂ ଜଗନ୍ନାଥଙ୍କୁ ନେଇକି ଯେଉଁ ପ୍ରକାର ରାଜନୀତି ଏଠି କରୁଛନ୍ତି, ଜଗନ୍ନାଥଙ୍କର ମହାପ୍ରସାଦକୁ ନେଇକି ଯୋଉ ମାର୍କେଟିଂ କରୁଛନ୍ତି, ଏଟା ଓଡ଼ିଶା ଲୋକ କ୍ଷମା ଦେବେ ନାହିଁ।
ମହାପ୍ରସାଦର ପ୍ରଚାର ପ୍ରସାର ଏଇ କାମିଆ ଜାନି ଆଉ ତାଙ୍କର ପାଣ୍ଡିଆନ କରିନାହାନ୍ତି। ହଜାର ହଜାର ବର୍ଷର ପରମ୍ପରା, ସମଗ୍ର ବିଶ୍ୱରେ ମହାପ୍ରସାଦର ପ୍ରଚାର ପ୍ରସାର ଅଛି, ସମସ୍ତେ ଜାଣିଛନ୍ତି। ମୃତ୍ୟୁବେଳେ ମଧ୍ୟ ନିର୍ମାଲ କରି ପାଟିରେ ପାଇଲେ ସିଏ ସ୍ୱର୍ଗଲୋକ ହୁଅନ୍ତି ବୋଲି କୁହନ୍ତି। ଯେତେବେଳେ ଜଗନ୍ନାଥ ଏ ରାଜ୍ୟର, ଏ ଦେଶରେ, ଭାରତବର୍ଷର ନେତୃତ୍ୱ ନେଉଛନ୍ତି, ତାଙ୍କୁ ପ୍ରଚାର ପ୍ରସାର ଏବଂ ଚିହ୍ନେଇବାର ଆବଶ୍ୟକତା ନାହିଁ।
ଓଡ଼ିଶାରେ ଯେତେ ଭଲ କାମ, ଯେତେ ଯୋଜନା, ଯେତେ ଲୋକଙ୍କର ଜନକଲ୍ୟାଣକାରୀ ବ୍ୟବସ୍ଥା, ଏ ସବୁଥିରେ ଦେଖିବେ ବିରୋଧୀ ଦଳବାଲା କିଛି ନା କିଛି ପେଞ୍ଚ କାଢ଼ନ୍ତି, ସହିପାରନ୍ତିନି ଏବଂ ବିକାଶକୁ ସବୁବେଳେ ବିରୋଧ କରି ଆସିଛନ୍ତି ଈର୍ଷାନ୍ୱିତ ହେଇକିରି। ତେଣୁ ସେଥିରେ ସେମାନେ କରୁଥିବେ, ସେ କିଛି ବଡ଼ କଥା ନୁହଁ। ପ୍ରଭୁ ଜଗନ୍ନାଥ ଅଛନ୍ତି, ବିଜୁ ଜନତା ଦଳ ଲୋକମାନଙ୍କ।